ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, আর ରାଧାକୁ ଭେଟିଲି ଏମନ୍ତ ଯୁଗେ।
ଏ ମା ଦେଖି ରାଧିକା ଚଞ୍ଚଳ ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ, ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ। ସଜନୀଲ ମକର ବିଜୟ କଲ ମୋର ପୁରା। ମକରଲ କେବେ ନାହିଁ କି କାଲେ ନାହିଁ ଭାଇ, ଆଜି କେନ୍ତା କରି ସିରକଲା ରାଇଲ ବଲୁଛି।
ୱା ୱା। ଏ ମା, ମୁଇଁ କାହିଁ ଯାଏସି ରେ ମା?
ଆର୍ କାହିଁ ଯିବୁ?
ହଗ, କାହିଁ ଯା କାହିଁ ଆଇଛେ ଯେ ତୁମେ ନାଇଁ ଜାନବା?
ନାଇଁ ନାଇଁ,
ଏ ତମ ନନୀ ପରା କେନ୍ତା କେନ୍ତା ହେଇଛନ୍,
କେନ୍ତା କେନ୍ତା ବୋଇଲେ ବଲିଲେ ନ
ଦି ପା ପରେ ନସିଛେ। ହେଟା ତ ସୁରପାନୁ ଯାଏ ତେତେ ଲାମୁ ଲାଚାର ଚଟନି ଟିକେ ଧରିକିରି ଆଇଛି ଆମର ମରନ ହରିଆର ସାଙ୍ଗେ ଚଟାବାର ଲାଗି।
କାଁ କରବା ଲାଗିଲୁ? କାଁ ବାଜେ ଆର୍ କେନ୍ତା ଲାଗବା?
ଟୁଣ ମୁଡ଼ ପରଛା ଲାଗବା।
ଲାଗବା।
ମୁଇଁ ଛୁଆ ହାତୀ ହୁତା ପଲେଇ ଆଇଲା ଗାଁ ଦୁସରା ଏରିଆଟା ବୋଲଥୁନି।
ଦୁସରା ଛାତି ମୁଇଁ।
ଖାତି କେଡ଼େ ଘାଚି ଲଉଛେ ଦେଖ ତ।
ହଁ ହଁ ହଁ।
ଯେ ଗୋଟେ କଥା ତମକୁ ଦେଖିଲେ ମତେ ବଡ଼ା ଡର ଲାଗୁଛେ ଲେ।
ଆଁ, ମୋର କାଣା କେ ଡରୁଛଲେ କଥା?
କାଣା କେ ଡରୁଛେ କହେମି? ଆର୍ ସରାବନ ସରିଆତି ବାଜୁଛେ ମାନ୍ଦଲରେ ମକର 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 ମୋର ଭୁଲ।
ହା ଆହା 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 ଆ। ଆଗ ଏନ୍ତା କରି ବଜାଉଥିଲେ ଆମେ ଯେନ୍ ଯେତେବେଳେ ନେଙ୍ଗା ଛୁଆ ଛୁଆ ହେଇଥିଲୁ ଆମେ ଦି ଲୋକ, ହେନ୍ତା କରି ବଜାଉଥିଲେ ବୋଲছে।
ଧାନ କୁଟୁଛ କାଇଁଟା ବୋଲଛେ? ଏ ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ ହଇଲ, ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଛି, ଯାର ଇଜ୍ଜତ ମହତ କିଛି ନାଇଁ ଥିସି, ଏନ୍ତା ମିତା ମତର ଘରକେ ଆସିକିରି ହାପସି କେଚଡ଼େ ହେଇ ମୋର ସରେ ମା ପ୍ର କାଲ ମୁହାଁ।
ହାତୀ କେତେ ହଉଛେ?
ହଟା ତତେ ବନେ ବଲବେ।
କାଁ ସେ ବୋଲବେ?
କାଁ ବଲବେ? କେନ୍ତା ହଉଛେ ନାଇଁ ବଲନ?
ଆର୍ କେନ୍ତା ସେ ଏକଲା ଏକଲା ସମି ଦେଇଛୁ?
ଦେଖୁଛୁ ଗୋ, ଦେଖୁଛୁ କାଁ ହେଲା କନି ଯେ
ଯେ ଏକଲା ଗଲେ ଯେ କାଁ ହେଲା?
ମତେ କେନ୍ତା ନି ସମାଲା?
ତମକୁ କେନ୍ତା ନାଇଁ ସମାଲେ ଘର ଭିତର କି ଆମର ମୋର ମୁନଷ ନାଇଁ ନ, ଆର୍ ତମକୁ କେନ୍ତା କରି ମୁନୁଷ ପିଲା ଗୋଟେ କେ କହ ତ, ଆମେ ଦୁଇଟା ମା ଯେଟୁ କେଲେ ଆର୍ ଘରକେ ଆନମୁ।
ହଁ ହଁ।
ତତେ କିଏ ଖର୍ଚ୍ଚା ବର୍ଚା କରେଇ ନେବା? ହେତି ଲାଗି ହେଟା ବାହାର ବିଚାର ହଉଥିଲେ।
ହଁ, ତୁଇ ନାଇଁ ହେଲୁ ଯେ କାଁ ହେଲା? ଇମାନେ ହେଲେ ତ ହଁ।
ଓ ମଗୋ ମୁଇଁ ପର ତମକୁ ନେମି ଇନକେସନ କି
ଛାଡ଼ ଗଇ, ତାକର କଥା ନାଇଁ ଧରବ।
ନା ଲୋ ମକର।
ହେଲେ
ଆର୍ ସରାବନ ସରିଆତି ବାଜୁଛେ ମାନ୍ଦଲରେ ମକର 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 ମୋର ବୋଲା। ସରାବନ ସରିଆତି ବାଜୁଛେ ମାନ୍ଦଲରେ ମକର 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 ମୋର ବୋଲା।
ଘରକେ ଆଇଛୁ ବୋଲେ ତୋର ବିଚାର ଆଚାର ନାଇଁ ଗାରେ କାଲ ମୁହାଁ।
ବିଚାର ଆଚାର ବୋଲୁଛେ, ମତେ କେନ୍ତା କେନ୍ତା ଲାଗୁଛେ ତୁଇ ଜାନୁଛୁ?
କେନ୍ତା ଲାଗୁଛେ ତମକୁ?
ମତେ ତୁଇ ଯେନ୍ ଭିତରକେ ସମି ଯାଇଛୁ, ମତେ ତୁରତ ତୁରତ ଲାଗିଗଲା।
ଆର୍ ସରାବନ ସରିଆତି ବାଜୁଛେ ମାନ୍ଦଲରେ ମକର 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 ମୋର ବୋଲା।
ଓ ଭାଲା।
ଏ ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ ହଇଲ, ତୁମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ହଏ ହଏ।
ଆରେ ମାଖିଛ ବାସନ ତେଲ ମାରୁଛ କଙ୍ଗର ମୋର ମକର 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 ମୋର ବୋଲା। ଆରେ ମାଖିଛ ବାସନ ତେଲ ମାରୁଛ କଙ୍ଗର ଲୋ ମକର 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 ମୋର ବୋଲା। ଏ ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ ହଇଲ, ତମେ ହେତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଛତି ଘିଚଲା ଲେଖାନ ଘିଚ ନାଇଁ ଟୁଙ୍ଗବି କା?
ହେନ୍ତା ନାଇଁ, କେନ୍ ଆଡ଼େ ତୁମେ ଗଲ ବୋଲି ହେଟା ଟପକନା ବସି ଦେନି।
ହେନ୍ତା ନାଇଁ ସେ ଯେ ମକରଲ ତମକୁ ଦେଖିଦେଲେ ମତେ ଲୁଭ ଲାଗେ ଆସି ଜାଣିଛ।
ହଁ। ଏ ମୋର କାଣା କାଣା କେ ଲୁଭେ ହେସଲ?
ତୋର ଦେବା ଦେବୀ କେ ଦେଖିକିରି ଲୁଭେ ହଉଛ।
ମୋର ଦେବା ଦେବୀ କେ ଦେଖିକିରି ପୁରା ଲୁଭେ ହେସ।
ହଁ।
ଆର୍ ହେ ମନ୍ଦିର ଦେବତା କେ କାହାଣୀ ଦେଖିକିରି ଲୁଭେ ନାଇଁ ହେବା।
ହେଟା ତ ଦେବା ଦେବୀ ବୋଲେ ନାଇଁ ବୁଝବା।
ଓହୋ, କହତା।
କହିଦେମି ତାହେଲେ ନାଇଁ କା? ଆଲ୍ଲାଲ ଜୋର ଜୋର ସିନ୍ଦୁର ଟିକା ମୁଖେ ଯାଏ ମାନିଏ। ହେଲେ ଆଗ କରିଥିଲ ଢଲିଆକୁ ସାଭେ କରୁଛ ବେନି।
ଆଗୋ, ଇ ଭିତରେ ବାଲ ଏତ୍କି ଯାକର ଥିଲା ରେ ମା।
କାଁ ହେଲା ଗୋ? ଏତ୍କି ଜାବାଲ ଥିଲା
ଚାର ଆଙ୍ଗୁଲ ବାଗିର ଥିଲା ରେ ମା।
ବୋଲେ।
ମୁଇଁ ଜାପାନ ଦେଶରେ ରହୁଥିଲି।
ହଁ।
ଇ ଭିତରେ କେ ସଜନ ନିଙ୍ଗା ଚାଙ୍ଗରି।
ଚାଙ୍ଗରି ନାଇଁ ବୋଲନ୍ ମା ପରଲା ଯୁଗେ ଚାଉରି ବୋଲସନ୍।
ଚାବରି।
ଚାଉରି ଚାଉରି।
ଚାଉରି।
ହଁ।
ହଁ, ହଟା ନବା କାଣା ଯେ ହଟା ପଠାଇ ଦେଇଥିଲି ଯେ ବା ଖୁପା করে।
ହେନ୍ତା କାଁ?
ଖୁପା ଯେନ୍ ନାଇଁ କରେଗା।
ହୁଁ।
ସବେ ହସନ ମତେ।
ଦବଡ଼ିଲା ବେଲେ ଯା ଗଦ ହେ ପଡ଼ିଲା।
ହେନ୍ତା କାଁ?
ବୋଲେ ଆର୍ କାଁ ବୁଝି କର ସେ ଭିତରେ ଫୋନ କଲା।
ସତେ କାଁ?
ଫୋନ କଲା ଯେନ୍ତା ପାଞ୍ଚଟା ହଟା ଦେଇ ପଠାନି।
ହଁ।
ଏଥରକା ଦୁତିର ଦେଖ କି ଯେ ପଡୁଛେ ବାଲ।
ସତେ ଲୋ, ମୋର ମୁନସର କଥା କେ ଦେଖ ଏଟା।
ବୋଲେ ଏ ପାନ ତେଲ ଲଗାଲେ ଯେ ପାନ ଲେଖାନ ବାଲ ବଡ ଯେ ବେରି କଲିଟା।
ସଲେ ସଲେଇ ଗଲା, ସଲେ ସଲେଇ ଗଲା।
ସତେ କାଁ?
ହଏ ହଏ,
ଆଲ୍ଲା ଜୋର ଜୋର ସିନ୍ଦୁର ଟିକା ମୁଖେ ଯାଏ ମାନିଏ। ହେଲେ ଆଗ କରିଥିଲ ଢଲିଆକୁ ସାହେବ କରିଛ ବେନି। ଆରେ ବସ ତୁମର ଗାଇଥିବା ସୁଲା କି ସତର ମକର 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 ମର ବୋଲା।
ଦେଖିଲେ ଜାଣସ।
ଆରେ ବସ ତୁମର ଗାଇଥିବା ସୁଲା କି ସତର ମକର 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 ମର ବୋଲା। ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? କହିଲେ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଆଗ କାଣା ପଡ଼ିଛେ?
ହେଦରା ପକାଇ ଦେଲୁ।
କାଣା ପଡଲା ଯେ କାଣା ଲୋ ଡୁଙ୍ଗୁଛ? ଏ ମକର, ଇ ବହୁଟୁରି ବି କହେ ନାଇଁ, ମୋର ମୁନସ ନା କଥା ଶୁନଉଥିସି। କାଣା ଲୋ? ଆଗ କାଣା ଲାଗିছে କାଁ ଦେଖ ତ।
କାଣା ଲାଗିଛେ?
ହେନ୍ତା ନାଇଁ ସେ ମୁଇଁ କାଣା ଦେଖୁଛେ ଜାଣିଛ?
ହଁ, କାଣା ଦେଖୁଛ?
କହିଦେମି ତାହେଲେ ନାଇଁ କା? ସତ କହିମି ତ?
କହ କହ, ସତେ କହ।
ଆର୍ ଦିକେ ଜାନି ଟାନି ଟାନି ବାର ହାତ ଶାଢ଼ୀ। ଆରେ ପିନ୍ଧି ଦେଇଛ କହିଲ ତୁତି ନାଇଁ ଦିଶୁଛେ ରେଡି।
ଆଗୋ।
କାଁ ଗଲା ଗୋ ମାମୁ ଗୋ?
ଆ।
ଏନ୍ତା ଢଙ୍ଗେ ଶାଢ଼ୀଟେ ପିନ୍ଧିଛନ୍ ଯେ ହେ ରେଡି ବି ନାଇଁ ଦିଶବାର, ଡୁଙ୍ଗମି ବୋଲେ ବି ନାଇଁ ଦିଶବାର।
ହଁ।
ମକର ଆଦିକେ ଜାନି ଟାନି ଟାନି ବାର ହାତର ଶାଢ଼ୀ। ଆରେ ପିନ୍ଧି ଦେଇଛ କହିଲ ତୁତି ନାଇଁ ଦିଶୁଛେ ରେଡି। আর କେବେ ନାଇଁ ଗଲା ତୁମର ଲଗର ପରଲ ମକର।
ମକର ମକର ଆମର ମକର, ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
আর କେବେ ନାଇଁ ଗଲା ତୁମର ଲଗର ପରଲ ମକର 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 ମର ବୋଲ। ଏ ତମେ କି ରାତି କେନ୍ତା ଠଗେ ଆଇଲ? କହିଲ ତମେ କି ରାତି କେନ୍ତା ଠଗେ ଆଇଲ?
2 ଦର୍ଜନ କି 3 ଦର୍ଜନ ହେଲା। ତୁମେ ବି ଲୋ ସେନ୍ତା ହଉଥିସ କି ଛାଡ଼, ହେ ତାଙ୍କର କଥା ନାଇଁ ଧରବ, ହେଲା, ନାଇଁ ଧରବ।
ଯେ ଯା ନା ହେଲା ନା।
ହଁ।
ମୁଁ ତାର ଗୁପା
ସେ ଆମର ବାବୁ ହେନା ଶୋଇ ପଡ଼ିଥିଲା।
ଯେ ଯାହା ହେଲା ହେଲା, ମୁଁ ତାର ଗୁପା ଗୁଲା ନାଇଁ କରଲା ଭାଇ। ଆର କାଣା ଯାଇ ଆଇଛ ଯେ ମତେ ଖୋଲି କରି କହ।
ଆଗୋ ଆଗୋ ତାକୁ ଖୋଲିକିରି କହେମା ପରେ ହଏ ସେ ପିଲା ହେଟା ନାଇଁ ଯେନ୍ତି ଲାଗି ଆଇଛୁ।
ଆମର ଲାଜୁକିଆ କାଇ।
ଏ ମକର ନାଇଁ ଖିଜବା ବୋଲା କହେମି ଭାଇ।
କାକା।
ସତେ ନାଇଁ ଖିଜ ତ?
ହଲୋ।
ଆର୍ ଦୁତି କା ବଇଲେ ଶୁଣଲ ସହି, ଆର୍ ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ,
କାଜୁ।
ଆର୍ ତୁମ ଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ଭ୍ରମର।
ଆରେ ଭାଇ, ଖାଇ ବड़ा होता तो मर जाऊँ मर मर बजे।
ବୁଝିଲ କି ନାଇଁ? ଏତେ ଲୋକ ବାକ ବୁଝୁଛନ୍, ତୁମେ ନାଇଁ ବୁଝୁଛ।
କଣ ବୁଝ ତ ନାଇଁ ଯେ ନାଇଁ କହନ ଏକବାର।
ଆଗୋ ତାକୁ ଇଶାରାରେ କହିଲେ ନାଇଁ ବୁଝନ୍, ଡାଇରେକ୍ଟ କହିଲେ ବୁଝସନ୍।
ଡାଇରେକ୍ଟ କହିଲେ ଯାଇ।
ହଏ ହଏ ମାମୁ ଗୋ, ଏ ଆର୍ ଶ୍ରୀହରିର ସଙ୍ଗେ ବିହାରୀ ରଙ୍ଗେ ମକର ଲୋ ମକର।
ଓ ନାଇଁ କହନ ଆର ଫୁଲି କାମେ।
ଆଜି ଶ୍ରୀହରିର ସଙ୍ଗେ ବିହାରୀ ରଙ୍ଗେ ମକର ଲୋ ମକର। ପୂର୍ବ ଭାଗ୍ୟ ଅଟେ ଥିଲା ତୋର ଲୋ ମକର।
ଏ ମା ରାଧିକା ବୋଇଲେ ବାଇକି ଖେଲୁ।
ହଏ ହଏ।
ଆରେ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? আর ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା। আর ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା। আর ତାଙ୍କ ନାମେ କହୁ ନ ପାଇଲ ଜାଣେ ନ କହ ଆଉ ଏ ମାଇ। ଏ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ସଜନୀ। ହେ ମୋର ମନ୍ଦିର ଯାଏ କି କରିଲେ ଓ ମକର।
ଭଞ୍ଜା ହାରି ଭଞ୍ଜା ହାରି ପରା ଶୁଣଲୁ ଗୋ ମିଶ୍ମା କି ମିଶ୍ମା ବସି
ହଁ, ମୋ ନିଜର ଭଞ୍ଜା।
ମାଗୋ, ନିଜର ଭଞ୍ଜା, ନିଜର ଭଞ୍ଜା ବସି। ଆଗୋ ସୁରିଆ, ନିଜର ଭଞ୍ଜା ବସି। ହଇଲୋ ହକ ଭଞ୍ଜା।
ହଁ, ମୋ ନିଜର ଭଞ୍ଜା।
ହାତୀ ଲାଗି ତ କଥାରେ କହେସନ୍, 100 ବାମନ ଖୁଆବୁ ଯାହା, ଆର୍ ଗୁଟେ ଭଞ୍ଜା ବଛରାର ଗୁଡ଼ ଧୋଇକିରି ପାନ ପିଇବ ତାହା।
କାଁ ବୋଲସନ୍? ହଁ। କାଁ ସେ ଯେ ପାନ ପିଲା ଗୋ?
ଦେଖୁଛ ଇ ବହୁଟରି କାଁ ହେସି ଯେ, କାଁ ହେସି ଯେ ବସି ଧନ ସମ୍ପତ୍ତି ହେସି, ରୁଗ ଦୁଃଖ କଟସି, ନେଇ ଜୁଟଲାଟା ଜୁଟସି, ଆର୍ ଛୁଆ ପିଲା ନେଇ ହଉଥିଲେ ଛୁଆ ପିଲା ହେସନ୍।
ଆର୍ କାଁ ଆସି? ଆର୍ କାଁ ଆସି? ଆର୍ କାଁ ଆସି? ମାମୁ ଗୋ, ଇଟା ସତ୍ କଥା ମାନେ କହୁଛ?
ସତେ ଲୋ, ଛୁଆ ପିଲା ନା ଗୋ ମାମୁ, ଯଦି ଭଞ୍ଜା ବଛରା ସେବା କରିବୁ ଛୁଆ ପିଲା ନେଇ ହଉଥିଲେ ଛୁଆ ପିଲା ହେସନ୍।
ସତେ ଛୁଆ ପିଲା ଆସନ୍?
ହଏ ହଏ।
ଇଟା ଭଞ୍ଜା ବସରା ମାନ କୋନ ଛୁଆ ପିଲା ଆସନ୍ ଖାଇ ଖାଇ।
ମାରିଦେଲା ମା ଗୋ ଭାଇ ଗୋ। ହେ ଛୁଆ ପିଲା ହବାଟା ଛାଡ଼ି ଦିଅ ଦୂରର କଥା, ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କମାରେ କୁଡ଼ାଲେ ବି ଅଣ୍ଟେ ନେଇ ଦାନା ଧରା ନେଇ ଦିଏ, ଯାହା ବି କମାବୁ ଭୁର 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 ଉଡ଼ିଯିବା, କେନ୍ତା ନାଇଁ ରହିବାର ବସୁଥିବ।
ହଏ।
ଆର୍ ଭଞ୍ଜା ବତରା ଶାନ୍ତି ଅଛନ୍, ଗହ ଗହ ଅଛନ୍, ମହ ମହ ଅଛନ୍, ନେଇ ହେଲା ତରଫ ଜୁଡ଼ସି, ହେ ଆକାଶ ଉତରା ଛିଡ଼ସି, ଆର୍ ହେନଟା ହେନେ ଦେଇଦେଲେ ଟପ୍, ହେନଟା ହେନେ ଦେଇଦେଲେ ଟପ୍। ଆଗ ଯିବେ କାଁ ସେ ବେଟିଆନ ଗା ନାଇଁ ବେଟୁ ଓ ମିତୁନିଆ ବଲବୁନି। ଏ ଚାଲ ଯିମା ଚାଲ।
କାହିଁ ଯିବି ଲୋ?
ହେ ପିଲା ନିକେ।
କେନ୍ ପିଲା ନିକି?
କେନ୍ ପିଲା ନିକେ? ତମେ ଯଦି ନାଇଁ ଯିବ ନାଇଁ ମରିଯିମି ବଲଥା,
ହଁ। ହଁ। ମରିଗଲେ ମରିଯାଉନ୍ ପଛେ, ମୁଇଁ ନାଇଁ ଯାଇପାରେ।
ଉଚକି ହେମି ବଲଥା,
ଉଚକି ହେଇଦେଲେ ଭାଇ, ଯିବ ହାତେ ବାହାରି ପଡ଼ସି, ଜାଣିଛ କି ନାଇଁ?
ଗାଡ଼ିରେ ଝପେ ହେଇକିରି ମରମି ବଲଥା।
ଗାଡ଼ିରେ ଝପେଇ ହେଲେ ଯଦି ପିସି ପଇସା ଦେଲା ବେଲେ ଜୁତା ହାତ ଲମି ପଡ଼ସନ୍।
ଯେନ୍ତା।
ଖେବି ଲୁଭ ନେଇ ନା ଗୋ। ଆଗ ଚାଲି ଚାଲ। ଆଦେ ଧର।
କାଣା ଏଟା?
ଏଟା ହେ ବାବୁ ଦେଇଛେ।
କେନ୍ ବାବୁ ଦେଇଛନ୍?
ହେ ଆମର କେନ ବାବୁ ଗୋ ହେଟା?
କଲା କାନୁ।
ବଲାଙ୍ଗୀରର ଗୋ।
କଲିଆ ଦାଦା।
ଆ
କିଏ?
କାଲିଆ ଦାଦା।
ସେ ଥାନା ବାବୁ।
କେନ୍ ଥାନା ବାବୁ? ଖାଇ ଖାଇ।
ଆଗ କେନ ବାବୁ ବୋଲବି?
ଗୋପପୁର, ଗୋପପୁର।
ଏ ଖପପୁରର ପରେ ଲୋ।
କେନ୍ ଖପପୁର? ଗୋପପୁର ହେଟା?
ହଁ, ଗୋପପୁର, ଗୋପପୁର।
ଗୋପପୁରର ବୋଇଲେ କିଏ ସେ ମୋର ଭଞ୍ଜା ପିଲା କାଁ?
ହଁ। ହଏ ହଏ।
ହେନ୍ତା କାଁ?
ଏଟା ଏକଲା ପଢବ, ପର୍ସନାଲ ମ୍ୟାଟର।
ସେ କାଁ ବୋଲି ଲେଖିଛନ୍ ଆର୍ ଦେଇଛନ୍?
କିଏ ଜାନମା, ତୁମେ ଏକଲା ପଢବ, ତୁମେ ଏକଲା ପଢବ ହେଲା।
ହେନ୍ତା କାଁ?
ପଢ।
ହଁ ହଁ।
ଆଗ ଚାଲ ଯିମା, ଚାଲ ଯିମା। କାଁ ଉର୍ଗି ଥିବୁ ମା ପରର ଘରେ। ଆଗୋ ଆ ଦେଖ ତ, ମୋର ମୁଣ୍ଡକେ ଚାଲ ବଲି ଖସ୍ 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 ଯାଉଛେ। ହେଲେ ବାଟେ ଘାଟେ କେନେ ପିଇମି ଖାଇମି ବୋଇଲେ ଗୋ କାଲିଆ ଦାଦା। ଆରେ ସବୁ ରଖିଛ। ବାଟେ ଘାଟେ କେନେ ପିଇମି ଖାଇମି ବୋଇଲେ କାହାର ସାଙ୍ଗେ ଧରି ପୁତି ଦେମି। ଓଏ ତୋର ପୁରା ଟଙ୍କା 150 କି 200 ପାଇଛେ ଯେ ସେଟାକେ ଲୁକା ହେଇ ମରୁଛେ। ମା ପର ଖାଇରୁ। ଏ ପଢ।
ପଢ଼ମି ତ।
ହଁ।
ହେନ୍ତା କାଁ?
ପଢ, ଏଟା ଏକଲା ପଢବ।
ହଁ। ହଁ।
କାହାକେ ଦେଖାବ ରେ? ଆଗ ହେନା ଥା, ମୁଇଁ ଦେଖୁଛେ ପଢୁଛି କି ନାଇଁ। ପଢ।
ପଢ଼ମି ହେଲେ କାଣା ଲେଖିଛନ୍ କିଏ ଜାଣିଛେ?
କିଏ ଜାନେ ମା, କାହାକେ କହବ ନି ନା ଗୋ ନନା ନାଇଁ।
ସତେ କାଁ?
ପଢ। ଇଏ ମା ଦେଖ ତ ଗୋ, ଚନ୍ଦ୍ର ସୁନାର ଘର ତା ବୋଲସି ମୁଇଁ। କାଣା କାଣା ଲେଖି ଦେଇଛେ ପିଲା ଯେ ମୁଁ ଫେସ୍ କେନ୍ତା ପୁସ୍କିନି ଫେସ୍ କେନ୍ତା ପୁସ୍କିନି କରୁଛେ। ଆ ଦେଖ ତ ଗୋ। ହଏ ହଏ ହଏ। ଆଗ ପଢୁଛି କାଜିକା। କାଁ ହେଲା?
ଏଇଟା କାଣା ଲେଖା ହେଇছে କଣ ତ ପଠେ କରବେ?
ମୋର ମୁଡ ଖାଇବୁ, ମୋର ମୁଡ ଖାଇବୁ। ଇଟା କାଁ ହେଲା କି ଲୋକ ତ? କାଁ ହେଲା କି ଲୋ ଇଟା? ଭାଇ ଖାଇଦେଲା।
ନାଇଁ ଚିହ୍ନମେ କାଁ? ହେଲେ ଭଲ କଥା ମାନେ ଲେଖା ହେଇଛେ କାଁ?
କାଁ ବୋଲି ଲେଖା ହେଇଥିଲା?
କାଁ ବୋଲି ଲେଖା ହେଇଥିଲା?
ହଁ।
ହେ ପିଲା ତ ମାନ୍ୟରେ ମତେ ମାଇ ବୋଲିକିରି କହସନ୍।
ହଁ।
ହେଲେ କାଣା ଲେଖିଥିଲେ ଜାଣିଛ ମକ୍ର?
କାଣା ବୋଲି?
ମାଇ ଗୋ, ମୁଇଁ ତମକୁ ଭଲ ପାଉଛେ।
ହଁ। ହଁ।
ଆର୍ I love you ବୋଲି ଲେଖିଥିଲେ ଜାଣିଛ?
ହେଟା ତ ଚୁନୁର ଥିଲା ଅନ୍ଧାର ରାତ।
ବୋଇଲେ?
ତୁମେ ବି ଆରେ ପଟେ ଲେଖି ଦେଇছি ତ।
କାଁ ବୋଲି କରି?
ଭଞ୍ଜା ଗୋ, ନା ଗୋ ଭଞ୍ଜା, ସେମ୍ ଟୁ you ବୋଲି।
ଏ ମା ଯେତେ ଜାଣିଛେ, ଏ ମା ରାଧିକା ବଇଲେ ପଲାରେ ଦୁତି, ଆର୍ ଦେଖି ତୋର ଗୀତି ଲାଗଇ ଭୀତି। ଏ ମା ରାଧିକା ବଇଲେ ପଲାରେ ଦୁତି, ଦେଖି ତୋର ଗୀତି ଲାଗଇ ଭୀତି। ଆର୍ ପର ପିରତି ହଟେ ବିଷ ପରି, ଆର୍ ପର ପିରତି ହଟେ ବିଷ ପରି, ଆର୍ ପର ପ୍ରୀତି କରି ହଲିଆ ନାରୀ ବଲି ଗିଲା ପାଷାଣ। ସେ ତ ରଖିଗଲା କଥା କହିଲା ପତିକ ଦୁତି କାଲୋ ଦୁତିକା। ଖାଇ ଖାଇ ବହୁଟି ପର ପିରତି ବି ସମରେ ଦୁତିକା। আর ସ୍ୱାମୀ ରତ୍ନାକେ ନାଇଁ କରବୁ ନା,
ଦେଖୁଛ ଗୋ ନା ଆଗ କାଲିଆ ଦାଦା କେନ୍ତା ବୋଲଛ?
আর ସ୍ୱାମୀ ରତ୍ନାକେ ନାଇଁ କରବୁ ନା ରେ ଶୁନ ଦୁତି ନବୀନା। আর ତୋତେ କରୁଛେ ବାରମ୍ବାର ମନା। କାଇ ଏନ୍ତା କଥା ମାନେ ଯେନ୍ କହି ଆଇଛ ହଇ ଖାଇ। আর ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକେ ବାସ ଲୋ, ଯେ କରେ ତା ନରକେ ବାସ। আর ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘରେ ସୁନ୍ଦର ଲୋ, ନାରୀ ଥିଲେ ଘରେ ସୁନ୍ଦର। আর ସଂସାର ନାଇଁ ଚଲେ ନାରୀର ବିନା, আর ସଂସାର ନାଇଁ ଚଲେ ନାରୀର ବିନା ରେ ଶୁନ ଦୁତି ନବୀନା। আর ତୋତେ କରୁଛେ ବାରମ୍ବାର ମନାରେ ଶୁନ ଦୁତି ନବୀନା।
ମକରଲୋ, ଆର୍ ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ ଲୋ, କ୍ଷଣକେ ସଂସାର ଚୂନ। ଆର୍ ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ ଲୋ, କ୍ଷଣକେ ସଂସାର ଚୂନ। আর নারী লাগি ଲଙ୍କା ଖେଲା ଚୁନା, আর ନାରୀ ଲାଗି ଲଙ୍କା ଖେଲା ଚୁନାରେ ଶୁନ ଦୁତି ନବୀନା। আর ତତେ କରୁଛେ ବାରମ୍ବାର ମନାରେ ଶୁନ ଦୁତି ନବୀନା। আর ଗୋଟେ କଥା କାଣା ଯେ ଜାଣିଛ?
କାଣା କାଣା କାଣା?
କାଣା କାଣା?
ହଏ।
আর ଅନୁସୟାର ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? আর ଅନୁସୟା ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? ମକର ଲୋ, ଦିନେ ଅନୁସୟା ସତୀଙ୍କର ପାଖକେ ଗଲେ କିଏ ଜାଣିଛ? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଗଲେ।
ହଏ ହଏ।
ଅନୁସୟା ସତୀଙ୍କର ପାଖକେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତାଙ୍କର ତିନି ପତ୍ନୀ ବୋଇଲେ, ହେ ଅନୁସୟା ସତୀ ଗୋଟେ କାଁ ସତୀ ଯେ ତାର କଥା ଆମକୁ କହି ଯାଇଛ ବୋଇଲେ, ଜାଣିଛ କି ନାଇଁ?
ହଁ, କାଁ ବୋଇଲେ? ହଏ ହଏ। ହଁ ହଁ ହଁ। ହଏ ଲୋ।
আর ଗର୍ବ କଲେ ଯେତେବେଳେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତାଙ୍କୁ ପରୀକ୍ଷା କରିଗଲେ, ଯୋଗୀ ବେଶ ଧାରଣ କରି କରି ତାଙ୍କୁ ଭିକ୍ଷା ମାଗି ଯେତେବେଳେ ଗଲେ, ଭିକ୍ଷା ଯେତେବେଳେ ଦେଲେ, ଏଇ ଭିକ୍ଷାରେ ଆମେ ସନ୍ତୁଷ୍ଟ ନାଇଁ ହଉ ବୋଇଲେ।
କାଁ ବୋଲି ପରୀକ୍ଷା କଲେ? ହଁ ହଁ। ହଏ ହଏ। ଇ ମା, କାଁ ଭିକ୍ଷା ମାଗଲେ ସେ?
କେନ୍ ଭିକ୍ଷାରେ ଆମେ ସନ୍ତୁଷ୍ଟ ହମୁ ବୋଇଲେ ଜାଣିଛ?
କହ ତ।
ତମେ ଉଲଗ୍ନ ହବ আর ତମର ଦୁହି ସ୍ତନରୁ ଆମେ କ୍ଷୀର ପାନ କରମୁ, ତାପରେ ଯାଇକରି ଆମେ ଶାନ୍ତି ହେମୁ ବୋଇଲେ।
ବ୍ରହ୍ମା ବିଷ୍ଣୁ ମାନେ ଏନ୍ତା ବୋଲି କହିଲେ।
ତମେ ବସ୍ତ୍ରହୀନ ହେବ, ତମର ଶରୀରରେ ଟୋଟାଲ ବସ୍ତ୍ର ନାଇଁ ରହେ, আর ତମର ଦୁଇ ସ୍ତନରୁ ଯଦି ଆମକୁ କ୍ଷୀର ପାନ କରେଇ ପାରବ, ତାପରେ ଯଦି ତମକୁ ଆମେ ସତୀ ବୋଲିକରି ଗଣନା କରମୁ ବୋଇଲେ।
ବୋଇଲେ ଅନୁସୟା ସତୀ ଦେଇ ପାରିଲେ ହେନ୍ତା କରି।
କେନ୍ତା କଲେ ଜାଣିଛ?
କେନ୍ତା କଲେ କହ ତ?
ତାରପରେ ସେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଛୋଟ ଛୋଟ ବାଳକ ରୂପ କରିଦେଲେ।
ହଁ। ହଏ ହଏ। ଏଡ଼କି ଏଡ଼କି କରିଦେଲେ।
ଯେତେବେଳେ ଛୁଆମାନେ ରଙ୍ଗୁଥୁସନ୍, ଯେନ୍ତା ରୂପ ଧାରଣ କରସନ୍, ହେନ୍ତା କରେଇଦେଲେ আর ତାଙ୍କୁ କ୍ଷୀର ପାନ କରିଦେଇଥିଲେ।
ହଁ। ଏ ମା।
ସେନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା, ତାଙ୍କର ବୁଦ୍ଧି ବଣା ହେଇଯାଇଥିଲା।
ଏ ମା। ଓହୋ।
আর ଅନୁସୟାର ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? আর ଅନୁସୟାର ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? আর ବ୍ରହ୍ମା ବିଷ୍ଣୁ ଶିବ ହେଲେ ବନା, আর ବ୍ରହ୍ମା ବିଷ୍ଣୁ ଶିବ ହେଲେ ବନାରେ ଶୁନ ଦୁତି ନବୀନା। আর ତତେ କରୁଛେ ବାରମ୍ବାର ବନାରେ ଶୁନ ଦୁତି ନବୀନା। ତମେ ଗୋଟେ ନାରୀ ହେଇକରି କେନ୍ତା ଏନ୍ତା କର୍ମ ମାନେ କରିପାରୁଛ ବୋଲଛ ମକର?
ନାରୀକେ ନାରୀ ଘିସି, ହାତୀକେ ହାତୀ ଘିସି, ଚାଟିକେ ଚାଟି ଘିସି, କୋଟାକେ କୋଟା ଘିସି। ଯେନ୍ ମିସ୍ତ୍ରୀ ଯେନ୍ ମନ୍ଦିର ଗଲେ ଯେନ୍ତା ନା ରହେସି, ମୋର ବି ହେନ୍ତା ନାଁଟା ରଖମି ବୋଲି ଭାବୁଥିଲି।
ଇଟା ମନ୍ଦିର ଗଢି ଆଇଛ ନାଇଁ କାଁ?
ହେନ୍ତା ନାଇଁ।
ମୋର ସ୍ୱାମୀ ଅଛନ୍ আর ତମେ ଅଲଗା ପୁରୁଷର ସାଙ୍ଗେ ଫେର କେନ୍ତା ଏନ୍ତା କୁଟି କବର କରିଛ ହଇ ଖାଇ। আর ନାଇଁ ଭାଙ୍ଗ ମୋର ସତୀ ପଣ, କହୁଛି ରେ ଦୂତି ଶୁଣ ଲୋ, କହୁଛି ରେ ଦୂତି ଶୁଣ। আর ନାଇଁ ଭାଙ୍ଗ ମୋର ସତୀ ପଣ, କହୁଛି ରେ ଦୂତି ଶୁଣ ଲୋ, କହୁଛି ରେ ଦୂତି ଶୁଣ। আর ଥିଲା ଏକ ମହାସତୀ, 7 ଦିନ 7 ରାତି ଲୋ, 7 ଦିନ 7 ରାତି। ମାମୁ ଗୋ, ଏନ୍ତା ଗୋଟେ ସତୀ ନାରୀ କିଏ ଥିଲା ଜାଣିଛ ମକର?
ହଏ।
କହିଦେମି ନାଇଁ କାଁ?
କହ ତ।
ବିଷ୍ଣୁ ଦାସ ଜଣେ କୁଷ୍ଠରୋଗୀ ବେମାରୀ ହେଲେ ଅନୁସୟା ସତୀଙ୍କୁ ବିବାହ କରିଥିଲେ।
ହଏ ହଏ।
ହେଲେ ସେଇ ବିଷ୍ଣୁ ଦାସ ଗୋଟେ ବେଶ୍ୟା ନାରୀଙ୍କୁ ଦେଖିକରି ତା ରୂପ ଯୌବନରେ ବିହଳ ହୋଇକରି, ତା ରୂପ ଯୌବନରେ ମୋହ ହେଇକରି ଆସିକରି ସେଇ ପତ୍ନୀଙ୍କୁ ତାକର ବୋଇଲେ, ସେ ବେଶ୍ୟା ନାରୀକି ଆଣିଦେବୁ ତ ଆଣିଦେ, ନା ହେଲେ ମୋର ପ୍ରାଣ ନାଇଁ ରହେ ବୋଇଲେ।
ହଁ। ଏ ମା।
ହେଲେ ସେ ଅନୁସୂୟା ସତୀ କେନ୍ତା ଯେ ଦେଖ, ଯାହାହେଲେ ବି ମୋର ସ୍ୱାମୀ ବୋଲି କରି ସେ ବେଶ୍ୟା ନାରୀକେ ଆଣି ଦେଇଗଲେ। ଦୁଇଟା ପାତ୍ରରେ ଜଳ ବାଢ଼ଲେ ଯେତେବେଳେ ସେ ବେଶ୍ୟା ନାରୀ ପରୀକ୍ଷା କରବାର ଲାଗି ପବିତ୍ର ଜଳ ଯେତେବେଳେ ବାଛି ନେଲେ, ବେଶ୍ୟା ନାରୀଟା ହଉଛି ଅପବିତ୍ର, ଅନୁସୂୟା ହଉଛନ୍ ପବିତ୍ର।
ହଏ ହଏ। ଓହୋ ହୋ। ଓହୋ।
ସେ ପବିତ୍ର ଜଳକୁ ଯେତେବେଳେ ବେଶ୍ୟା ନାରୀ ବାଛି ନେଲେ, ସେଣୁ ଜାଣିଗଲେ ଯେ ବେଶ୍ୟା ନାରୀ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲି କରି।
ହଏ ହଏ। ଓହୋ।
ଆର୍ ସେନୁ ଶିକ୍ଷା ପାଇକରି ଆସିଲା ବେଳେ ଆଗ୍ନିକ ମହର୍ଷିଙ୍କର ପାଖେ ଯେତେବେଳେ ଯୋଗ ଧ୍ୟାନ କରୁଥିଲେ, ଆଗ୍ନିକ ମହର୍ଷିଙ୍କ ପାଖେ ଯେତେବେଳେ ଝୁଣ୍ଟି ପଡ଼ିଛନ୍, ଆଗ୍ନିକ ମହର୍ଷି ଅଭିଶାପ୍ୟ ଦେଇଦେଲେ, ତୋର ସତୀତ୍ୱ ବଳରେ ମତେ ଝୁଣ୍ଟେଇ ଦେଲୁ କିମ୍ବା ଗର୍ବ କରୁଛୁ, ଯା ମୁଁ ତୋତେ ଅଭିଶାପ୍ୟ ଦଉଛେ, ଇ ରାତି ପାହୁନ ପାହୁନ ତୋର ସ୍ୱାମୀର ଆର୍ ପ୍ରାଣ ନାଇଁ ରହେ ବୋଇଲେ।
ହଁ। ହଏଲୋ। କା ବୋଲି? ହଏ ହଏ।
ଅନୁସୂୟା ସତୀ ଚିନ୍ତା କଲେ ଗୋ ମାମୁଁ, ମୋର ସ୍ୱାମୀ ଯଦି ଏନ୍ତା ହେବେ ବୋଇଲେ ମୁଇଁ ଯେ ଥାଉନ୍ ଥାଉନ୍ କି ଲାଭ ଆର୍ କାଣା ବୋଇଲେ। ଆର୍ ସେନୁ ସାପ୍ୟ ଦେଇଥିଲେ ଗୁଟେ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧକାର କରିଦେଇଥିଲେ।
ଆଚ୍ଛା।
ସେ ସତୀତ୍ୱପଣର କଥା ତାହା ବୋଲି ଇ ତମର ମାଇକିନା ଇ ବିଟପି ଏନ୍ତା କରିପାରିବେ? ମା ପର କୁଟନି କାହିଁ
ହେତା କଟବର ମୁଇଁ କଲେ ମୁଇଁ ବି ସତୀ ହେମି।
ତମେ କରିପାରବ?
ନାଇଁ କରିପାରା।
ଏନ୍ତା କୁଟନି କବାର ଛାଡ଼, ତାପରେ ଯାଇ କରିପାରବ। ଆର୍ ନାଇଁ ଭାଙ୍ଗ ମୋର ସତୀ ପଣ, କହୁଛି ରେ ଦୂତୀ ଶୁଣ ଲୋ, କହୁଛି ରେ ଦୂତୀ ଶୁଣ। ଆର୍ ଥିଲା ଏକ ମହାସତୀ 7 ଦିନ 7 ରାତି ଲୋ, 7 ଦିନ 7 ରାତି। ଆରେ ଏକ ରାତି କରିଥିଲା ସିନା, ଆରେ ଏକ ଦିନ କରିଥିଲା ସିନା ରେ ଶୁଣ ଦୂତୀ ନବୀନା। ନାରୀ ଯେବେ ହେବ ସତୀ ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। ଆର୍ ମୂର୍ଖ ବିପିନ ରୋଗେ ରଚନା, ଆର୍ ମୂର୍ଖ ବିପିନ ରୋଗେ ରଚନା ରେ ଶୁଣ ଦୂତୀ ନବୀନା। ଆର୍ ତୋତେ କରୁଛେ ବାରମ୍ବାର ମନା ମଇ ଖାଇ, ଆର୍ ତୋତେ କରୁଛେ ବାରମ୍ବାର ମନା ରେ ଶୁଣ ଦୂତୀ ନବୀନା।
ହେ ମାମୁ ଗো, ଆଲୋ ପିରତି କେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତି କେ ନିନ୍ଦା କରୁଛ କେନ୍ତା ଲୋ? କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପିରତି କେ ନିନ୍ଦା କରୁଛ କେନ୍ତା? ଇ ମୋର ପିରତି କେ ନିନ୍ଦା କରୁଛ କେନ୍ତା ଲୋ? କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଆଲୋ ବ୍ୟାସଦେବ ହଇଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ବିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ହେ ବ୍ୟାସଦେବ ହଇଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ବିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ପଣ୍ଡୁ ଧୃତରାଷ୍ଟ୍ର ହଇଲେ ପ୍ରକଟ, ହଇଲେ ପ୍ରକଟ, ହଇଲେ ପ୍ରକଟ। ଇ ମହାଭାରତର ଅଟେ ବାରତା ଲୋ, କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ହେ ମକରା ଲୋ, ବ୍ୟାସଦେବ ଏଡେ ବଡ ଜ୍ଞାନୀ, ତାଙ୍କର ଭାବର ସଙ୍ଗେ ରମଣ କଲା ସେଟା ଚଲଲା, ଆର୍ ତୁମେ କାହେ ପିଲାନକେ ଗଲେ ନାଇଁ ଚଲୁଛେ?
ତମକୁ ଟିକେ ଲଜ୍ଜା ସରମ ଲାଗବାର କଥା।
ମତେ କାଁ କାଜେ ଲଜ୍ଜା ଲାଗବା?
କାଁ ଯେ ଲାଗବା?
ହଁ।
ବ୍ୟାସଦେବ ଯିଏ ହଉଛନ୍, ଏଡ଼େ ବଡ଼ ଜ୍ଞାନୀ ବୋଲିକରି କହୁଛ, ଠିକ କଥା।
ହଁ। ହଁ।
ହେଲେ ତାଙ୍କର ଭାଇବର ସହିତ ରମଣ କରିଥିଲେ, ଏଇଟା ଭୁଲ କହୁଛ।
କେନ୍ତା?
ବୋଲେ ଦେଢ଼ଶୁର ଭାଇବ ପରେ ଛିଆଁ ଛୁଇଁ ହେଲେ ବାଟ ଦିଆ ଦୁଇ ହେସନ୍, ଯଦି ବି ଛି ଦେଲେ ବୋଲେ ଗାଧି ଯାଏସନ୍।
ହଁ।
ଆର୍ ଦେଢ଼ଶୁର ଭାଇବ କେନେ ସେ ବ୍ୟାସଦେବ ଋଷି ତାଙ୍କର ଭାଇବର ସହିତ ରମଣ କଲେ ଯେ ଏ ଭାଇ କାଇ ପରେ ଜାଣିଛେ ଦେଖ ନା।
ହଲୋ, ହେଟା ତ କହସନ୍, ଯଦି ବି ହେଟା ତୁମର ମନ କେନେ ଲାଗୁଛେ, ଏଡ଼େ ବଡ଼ ସଂସାର ମଧ୍ୟରେ ପାଞ୍ଚ ପାଞ୍ଚଟା ପତି କରିଛନ୍।
କିଏ କରିଛେ କହ ତ?
କିଏ କିଏ କରିଛନ୍ କହେମି?
ହଁ, କହ ତ।
କହିଲେ ଯିବ ମାମୁ ଗୋ। ଆଲୋ ଗୋ ମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଇ ଗୋ ମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଇ ସତୀରେ ଗଣନା ଭାରତର କଥା, ଇ ସତୀରେ ଗଣନା ଭାରତର କଥା, ଇ ମନେ ଭାବୁଥିବ କୁନାର ଲେଖା, ଏ ତୁମେ ମନେ ଦଉଥିବ କୁନାର ଲେଖାରେ, କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମା, ଏ ମା, ବସି ମୁତି
ଚମରିଆ ପଟେ I କାଇ
କାଁ କରି ଯିବା ଖାବା, ଦୁଇ ମା ଦୁଇ ପଇସା ରଖବା। ଗୁଟେ ବର୍ଷ ଖଟି ଦିନୁ ଦେଖୁন ଦେଖୁন ମତେ ଦୁଇଟା ହେଲେନ, ଇ ବହୁତ ଟିକେ ଛୁଆ ପିଲା ନାଇଁ ହେବାର ବୋଲି ବିଚାରା ଚାଟେ କୋନି ମା ଗୋ ଟଣ୍ଟି ଚିପି ଦଉଛେ ଯେ ମକର ଯାହା ହେଲା ହେଲା, ଇଥରେ ମିତା ଚାଲର କେବେ କେବେ ନେଇ ଯିବ ନାଇଁ ଯ।
କେନ୍ତା ହବା? ହଁ, ନାଇଁ ହେଇପାରେ, ନାଇଁ ଲୋ।
ଦେଖ ଭାଇ, ଶିର ଲକ୍ଷ୍ମୀ ଗୁଡ଼ା ଠେଲଉଛ, ଆଜ ନି ହେଲେ କାଲ ପସ୍ତାବ, ଦୁତିର କଥା ମନେ ହେତାବ ନା ଗୋ।
ହଁ,
ହେଲେ ଯାଇଥିଲେ ଭଲ ହେଇଥାନ୍ତା।
କାଁ